ଆପଣ ଆମର ପୂର୍ବ ଭିଡ଼ିଓରେ ଦେଖୁଥିଲେ ଯେ ଶୁଭ୍ରାଂଶୁ ଶୁକ୍ଲା ଯେ ଯେତେ ଏଇଟା କେତେ କଷ୍ଟଦାୟକ ହେଇଥାଏ ମହାକାଶକୁ ଯାତ୍ରା କରିବା, ବିଶେଷ କରି ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରକୁ ଯାଇ ସେଠାରେ ରିସର୍ଚ୍ଚ କରିବା। କିନ୍ତୁ ସେଠାରେ କେମିତି ସେମାନେ ମଜାମସ୍ତି କରନ୍ତି, କେମିତି ସେମାନେ ଗୁଲିଖଟି କରନ୍ତି, କେମିତି ସମୟର ସଦୁପଯୋଗ କରନ୍ତି, ଟାଇମ୍କୁ ସ୍ପେଣ୍ଡ କରିବା ପାଇଁ କାମ ନଥିଲା ବେଳେ ସେ ଗୋଟେ ଯାନ ଭିତରେ ହିଁ ସେମାନଙ୍କୁ ରହିବାକୁ ପଡ଼େ, ମାସେ ହେଉ କି 2 ମାସ ହେଉ କି ବର୍ଷେ ହେଉ। ତେଣୁ ସେମାନେ ଯେକୌଣସି ମଣିଷ ଯଦି ମାନସିକ ଭାରସାମ୍ୟ ହରାଇ ବସିବ, ତାହେଲେ ସେ ପୁରା ପାଗଳ ହେଇଯିବ। ସେଥିପାଇଁ ଶୁଭ୍ରାଂଶୁ ଶୁକ୍ଲା ତାଙ୍କର ଏ ପ୍ରୋଗ୍ରାମରେ କହିଛନ୍ତି ଭୁବନେଶ୍ୱର ଆସିବା ସମୟରେ ଯେ ତାଙ୍କୁ ସେଥିପାଇଁ 8 ମାସର ଟ୍ରେନିଂ ନେବାକୁ ପଡ଼େ। ଗୋଟିଏ ସୋଲଜରକୁ ପୁରା ଚାକିରି ତମାମ ସିଏ 9 ମାସର ଟ୍ରେନିଂ ନେଇଥାଏ ପୁରା ଦେଶକୁ ସୁରକ୍ଷା ଦେବା ପାଇଁ, କିନ୍ତୁ ମାତ୍ର 2ରୁ 6 ଦିନ କି 8 ଦିନ ସ୍ପେସ୍କୁ ଯିବାକୁ ହେଲେ 8 ମାସର ଟ୍ରେନିଂ ଦିଆଯାଇଥାଏ। ଆପଣମାନେ ଭାବନ୍ତୁ କେତେ କଷ୍ଟଦାୟକ ଏହା ହେଇଥିବ। ଆପଣମାନେ ଭାବୁଥିବେ ଆପଣ ଏମିତି ଯାନରେ ବସିଯିବେ ଏବଂ ସ୍ପେସ୍କୁ ପଳେଇବେ, ତାହା ଏତେ ସହଜ ନୁହେଁ। ସେତିକି କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ, ବହୁତ କିଛି ଶିକ୍ଷା ହାସଲ କରିବାକୁ ପଡ଼ିଥାଏ ଟ୍ରେନିଂରେ। ଏବଂ ଏଠି ଦେଖନ୍ତୁ, ଏ ଭିଡ଼ିଓରେ ଶୁଭ୍ରାଂଶୁ ଶୁକ୍ଲାଙ୍କର ଜଣେ ସହଯୋଗୀ, ଜଣେ ସାଇଣ୍ଟିଷ୍ଟ ଗୋଟେ ପ୍ୟାକେଟ୍ ଆଣିକି ଆସୁଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏତେ ବଡ଼ ପ୍ୟାକେଟ୍, ସେଠି ତ ସବୁ ଭାସମାନ ଅବସ୍ଥାରେ ଥାଏ, ସେ ପ୍ୟାକେଟ୍ର ଓଜନ 2ରୁ 3 କ୍ୱିଣ୍ଟାଲ, ଅର୍ଥାତ୍ ତା ଭିତରେ କ'ଣ ଥିବ ଆପଣମାନେ ଭାବନ୍ତୁ। ଏତେ ଓଜନର ପ୍ୟାକେଟ୍କୁ ସିଏ ଏମିତି ଦୁଇ ହାତରେ ବା ଗୋଟିଏ ହାତରେ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ନେଲା ପରି ଟେକି ଆଣୁଛନ୍ତି। ଅର୍ଥାତ୍ ଆପଣମାନେ ପାଇଁ ଏଇଟା କିଛି ନୂଆ କଥା ନୁହେଁ ଯେ ସ୍ପେସ୍କୁ ପଳାଇଲା ପରେ ସବୁ କିଛି ୱେଟ୍ ଆପଣଙ୍କର ଜିରୋ ହେଇଯାଇଥିବ। କିନ୍ତୁ ଇଣ୍ଟରେଷ୍ଟିଂ କଥା ସେଇଟା ତାଙ୍କର କିଛି ସେମାନେ ସେଠି ମସ୍ତି କରୁଥିଲେ। ଏବେ ଦେଖନ୍ତୁ, ପ୍ୟାକେଟ୍ ଖୋଲିଲା ପରେ ତା ଭିତରେ କିଏ ଅଛନ୍ତି। ଆପଣମାନେ ଦେଖିଲେ ତ, ଏମିତି ମଜାମସ୍ତି ଶୁଭ୍ରାଂଶୁ ଶୁକ୍ଲା କରୁଥିଲେ। ଯେଉଁ ସବୁ ଭିଡ଼ିଓ ଗୁଡ଼ାକ ଯେ ପବ୍ଲିକ୍ ହେଇନଥିଲା ଏବଂ ସବୁ ଭିଡ଼ିଓ ଗୁଡ଼ାକ ପ୍ରଦର୍ଶିତ ହେଇନଥିଲା, ସେ ଏକ ସ୍ପେଶାଲ ଅକେଜନକୁ ଭୁବନେଶ୍ୱର ଆସିଥିବା ବେଳେ ୟାକୁ ଦେଖାଇଥିଲେ।